ଆଜି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ। ଦୁର୍ନୀତିକୁ ରୋକିବା ପାଇଁ ନୂଆ ସରକାରଙ୍କ ନୂଆ ଫଣ୍ଡା। ମାସକ ଭିତରେ ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ଅନିୟମିତତା ଧରାପଡ଼ିଲେ ସ୍ପଟରେ କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳଗିରି ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ସ୍କୁଲକୁ ସଫାସୁତୁରା ରଖାଯାଇନଥିବା ଅଭିଯୋଗ। କ୍ୟାମ୍ପସ ପରିସରରେ ଗଦା ହୋଇଛି ବାଲି, ଖୋଲାରେ ପଡ଼ିଛି ରଡ୍। ପହଞ୍ଚିଲେ ସିଆରସିସି, ଚାଲିଛି ଆଲୋଚନା। କପ୍ତିପଦା ଥାନା ବଡ଼ବିଶୋଳ ଛକରେ ମାଇନିଂ ଅଧିକାରୀ ହଟହଟା। ବେଆଇନ ବାଲି ଚୋରା ଚାଲାଣ ବେଳେ 3 ଟ୍ରାକ୍ଟରକୁ କରିଥିଲେ ଫାଇନ୍। ମୋଟା ଅଙ୍କର ଜରିମାନାକୁ ବିରୋଧ କରି ତାତିଲେ ବାଲି ମାଫିଆ। ଖଣି ଅଧିକାରୀଙ୍କୁ ରଖିଲେ ଅଟକ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲିଠାରୁ ଶ୍ରୀଅଙ୍ଗରେ ଲେପନ ହେଉଛି ଓଷୁଅ। ଆହୁରି 2 ଦିନ ଚାଲିବ ବିଧି। ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଝୁଣା, ତେଲ ଓ ଚେରମୂଳି। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାରଙ୍କ ଖୋଦେଇ ସାଙ୍ଗକୁ ରଙ୍ଗ କରୁଛନ୍ତି ଚିତ୍ରକର। ନନ୍ଷ୍ଟପ୍ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା। ଆହୁରି 2 ଦିନ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭରଣା ହେବ ନିଅଣ୍ଟିଆ।